Hello everyone, welcome to our channel. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଟେମ୍ପୁଲ ଆର୍କିଟେକ୍ଚର ଅଫ୍ ଓଡ଼ିଶା, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଗୋଟେ ମୁଁ ନୋଟ୍ ବନେଇଛି ଆପଣମାନଙ୍କ ପାଇଁକି। ଏଇଟା ଫାର୍ଷ୍ଟ କ୍ଲାସ୍ ରହିବ ଆର୍ଟ ଆଣ୍ଡ କଲଚରର। ତ ଏଇଟା ଜିଏସ୍ ପେପର୍ ୱାନ୍ର ସେକେଣ୍ଡ ପାର୍ଟରେ ଅଛି। ମାନେ ଫାଷ୍ଟ ତ ଇଣ୍ଡିଆନ୍ କଲଚର ରହିଛି, ସେକେଣ୍ଡରେ ଟେମ୍ପୁଲ ଆର୍କିଟେକ୍ଚର ଅଫ୍ ଓଡ଼ିଶା। ତା ବିଷୟରେ ମୁଁ ପାର୍ଟ ୱାନ୍, ପାର୍ଟ ଟୁ ଏମିତି କରିକି ଆପଣଙ୍କୁ ଦେଇଦେବି। ତ ସେଇ ଅନୁସାରେ ଆମେ ସିଲାବସ୍କୁ କମ୍ପ୍ଲିଟ୍ କରିବା। ଯେଉଁମାନେ ଚାହୁଁଛନ୍ତି ମୋ ସାଙ୍ଗରେ ପଢ଼ିବା ପାଇଁକି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲକୁ, ଯାହାଫଳରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆଗକୁ ମିଳିଯିବ। ତା ସହିତ ସିଲାବସ୍ ବି ଆପଣ ଓଡ଼ିଆରେ ମିଳିଯିବ, ସବୁ କିଛି ଓଡ଼ିଆରେ ଆପଣ ମିଳିଯିବ। ଆଉ ଯେଉଁମାନେ ବୁକ୍ ଲିଷ୍ଟ ଦେଖିନାହାନ୍ତି, ସେମାନେ ବୁକ୍ ଲିଷ୍ଟ ଦେଖିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି PDF ଗୁଡ଼ାକ ଆପଣମାନଙ୍କୁ ଦରକାର, ତ ସେମାନେ ଯାଇକି ମୋର ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ ହେଇଯାଆନ୍ତୁ। ଯେଉଁଦିନ ଯାହା ପଢ଼ା ହେବ, ତା'ର ମୁଁ PDF ସେଇଠି ସେଣ୍ଡ କରିଦେବି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶାର ମନ୍ଦିରର ସ୍ଥାପତ୍ୟ, ଆମର ମନ୍ଦିର ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର, ମାନେ ଆମର ଭାରତର ଫାଷ୍ଟ କଥା କହୁଛି। ଭାରତ ତିନି ପ୍ରକାର, ଯେଉଁଟାକି ନାଗରା ଷ୍ଟାଇଲ୍, ଆଉ ଗୋଟେ ଦ୍ରାବିଡ଼ ଆଉ ଭେସାରା। ଏଇ ତିନିଟା ହେଉଛି ଆମର ଭାରତର ମାନେ ମନ୍ଦିର ସ୍ଥାପତ୍ୟର ଷ୍ଟାଇଲ୍ ଗୁଡ଼ାକ ଏଇଭଳିଆ ହୋଇଥାଏ। ତାପରେ ଦେଖିବା ଓଡ଼ିଶାର ଆମର କ'ଣ ନା ନାଗରା ଷ୍ଟାଇଲରେ ମନ୍ଦିର ବନାଯାଏ, ସେଥିପାଇଁ ଓଡ଼ିଶାକୁ କଳିଙ୍ଗ କୁହାଯାଏ। ଠିକ୍ ଅଛି, ଆମର ନାଗରା ଷ୍ଟାଇଲରେ ତିଆରି ହେଇଥାଏ। ସେଇଟା ତାର ପିକ୍ଚର ସବୁ ଦେଖେଇବି ଆଗକୁ। ତ 1235 ଏଡ଼ିରେ ହେଲାର କର୍ଣ୍ଣାଟକର ଅମୃତସର ମନ୍ଦିରରେ ଲେଖାଯାଇଥିବା ନାଗରା, ଦ୍ରାବିଡ଼, ବିସ୍ତାରା ଆଉ କଳିଙ୍ଗ, ଏଇଟା କିନ୍ତୁ ଚାରି ପ୍ରକାର ଉଲ୍ଲେଖ କରାଯାଇଛି। କେଉଁଠି ନା କର୍ଣ୍ଣାଟକର ଅମୃତସର ମନ୍ଦିରରେ, ଏଇଟା 1235 ଏଡ଼ିରେ। କିନ୍ତୁ ଭାରତରେ ଟୋଟାଲ ଆମର ଏଇ ତିନିଟା ଚାଲିଛି। କିନ୍ତୁ ଆମ ଓଡ଼ିଶାରେ ଯେହେତୁ ଏଇଟା କଳିଙ୍ଗ ତାଙ୍କର ସେଠି ଲେଖାଯାଇଛି, ତ ଏଇଟା ଚାରି ପ୍ରକାର କୁହାଯାଇଛି। ତାପରେ ଆମେ ଦେଖିବା ମନ୍ଦିରର ସ୍ଥାପତ୍ୟ ଉପରେ ପାଠ୍ୟ ଦେଖିବା, ଯେଉଁଟା ଟେକ୍ସଟ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର, ମନ୍ଦିର ସ୍ଥାପତ୍ୟ ଉପରେ ପାଠ୍ୟ। ସମୟକ୍ରମେ ମନ୍ଦିର ନିର୍ମାଣ ପାଇଁ ଅନେକ ଧର୍ମଗ୍ରନ୍ଥ ଲେଖାଯାଇଥିଲା। କେମିତି ମନ୍ଦିର କ'ଣ ବନା ହେବ, ତାର ପାଇଁକି ଧର୍ମଗ୍ରନ୍ଥ ଲେଖା ହେଇଛି। ଏହିପରି ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ଭୁବନା ପ୍ରଦୀପ, ଭୁବନା ପ୍ରଭାସ, ଶିଳ୍ପଶାସ୍ତ୍ର, ଶିଳ୍ପ ସରିଣୀ ଆଉ ଶିଳ୍ପ ପ୍ରକାଶ, ଶିଳ୍ପରତ୍ନ କୋଷ ଆଉ ରହିଲା ଶିଳ୍ପ ପୋଥି ଇତ୍ୟାଦି ମୁଖ୍ୟ ଗୁଡ଼ିକ ରହିଛି। ଏଗୁଡ଼ା ପଡ଼ିବନି ପରୀକ୍ଷାରେ, ଆପଣ କିନ୍ତୁ ଲେଖିବେ। ଗୋଟା ମେନ୍ସରେ ଲେଖିବାକୁ ପଡ଼ିବ ଗୋଟେ ଗୋଟେ, ଆପଣ ଏରା ସବୁ ମନେ ରଖିବେ। ତାପରେ ଦେଖିବା ଟାଇପିକାଲ ଅଫ୍ ଓଡ଼ିଶା ଟେମ୍ପଲ୍, ଯେଉଁଟାକି ସାଧାରଣ ଓଡ଼ିଶା ମନ୍ଦିର କେମିତି ହୋଇଥାଏ। ଆମର ଭୁବନା ପ୍ରଦୀପ ଓଡ଼ିଶା ମନ୍ଦିରର ସ୍ଥାପତ୍ୟ ବିଶିଷ୍ଟ ଆଧାର କରି ତିନି ପ୍ରକାରର ମନ୍ଦିର ବିଷୟରେ ଉଲ୍ଲେଖ କରିଛି, ଯେଉଁଟା ଆମର ହେଉଛି ଭୁବନା ପ୍ରଦୀପ। ବହୁତ ସାରା ଅଛି, ଆପଣଙ୍କୁ ଦେଖେଇଲି, ମାନେ ବୁଝେଇଲି। ତ ଆମର କିନ୍ତୁ ଓଡ଼ିଶାର ଭୁବନା ପ୍ରଦୀପ। ତ ଦେଖିବା କ'ଣ କ'ଣ ରହିଛି। ଫାଷ୍ଟ ହେଉଛି ରେଖା, ଯେଉଁଟାକି 36 ପ୍ରକାରର। ଆଉ ରହିଲା ଭଦ୍ର ବା ପୀଡ଼ା, ଯେଉଁଟା 5 ପ୍ରକାର। ତାପରେ ଖାକରା ଷ୍ଟାଇଲ୍, ଯେଉଁଟାକି 3 ପ୍ରକାର। ଏଗୁଡ଼ାକ ଆମେ ସବୁ ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, ସାଧାରଣତଃ ଓଡ଼ିଶା ମନ୍ଦିର ଉଭୟ ରେଖା ଆଉ ଭାଦ୍ରା ରେଖା ରହିଛି। ଦେଉଳ ପାଇଁ ପବିତ୍ର ଶିଳା କିମ୍ବା ଗର୍ଭଗୃହ ପାଇଁ ନାମରେ ଶିଖର ଏବଂ ଦର୍ଶକ ହଲ୍, ଯେଉଁଟାକି ଜାଗମୋହନ, ଏ ଜଗାମୋହନ ବା ଜାଗାମୋହନ କିମ୍ବା ମୁଖ୍ୟଶାଳା କୁହାଯାଏ, ସେଟାକୁ ଭଦ୍ରା କୁହାଯାଏ ବା ପୀଡ଼ା କୁହାଯାଏ ଏଗୁଡ଼ାକ। କିନ୍ତୁ ଖାକରା ଷ୍ଟାଇଲ୍ ଏତେ ନାହିଁ। ତାପରେ ଆଇଲା ଆମର ରେଖା ଦେଉଳ ସମ୍ମୁଖରେ ଯୋଡ଼ା ଯାଇଥିବା ପୀଡ଼ା ଦେଉଳ ପଛପଟକୁ ଏକ ପିରାମାଇଡ଼ ଛାତା ଦ୍ୱାରା ଆଚ୍ଛାଦିତ ହୋଇଥାଏ। ପିରାମାଇଡ଼ ଦେଉଳ କ'ଣ? ମାନେ ପିରାମାଇଡ଼ ଏମିତି ହିଁ ହେଇଥିବ, ସେଇଟାକୁ ପିରାମାଇଡ଼ କୁହାଯାଉଛି। ତାପରେ ଆଇଲା ପୀଡ଼ା ଦେଉଳରେ ଛୋଟ ଉଚ୍ଚତା, ପୀଡ଼ା ଦେଉଳର ଛୋଟ ଉଚ୍ଚତା ଉଚ୍ଚ ରେଖା ଦେଉଳ ସହିତ ଏକ ସନ୍ତୁଳନ ରକ୍ଷା କରି ପ୍ରତିପାଦନ କରେ। ଏବଂ ଏନ୍ ଏଚ୍ ବୋଷ ଉଲ୍ଲେଖ କରିଛନ୍ତି ଯେ ରେଖା ଏବଂ ଓଡ଼ିଶାର ମନ୍ଦିରର ଭଦ୍ରା ଉପାଦାନ ଗୁଡ଼ିକ ଅକ୍ଷୟ ବ୍ୟବସ୍ଥା ସେହି ପବିତ୍ର ସ୍ଥାନକୁ ଆରମ୍ଭ କରିଥିଲେ, ଯେଉଁଥିରେ କ'ଣ ହେଇଛି ନା ବାରେଣ୍ଡା ପରେ ଯୋଗ କରାଯାଇଛି। ମାନେ ଆଗରୁ ସେମିତି ଥିଲା, ପଛରେ ବାରଣ୍ଡା ଗୁଡ଼ାକ ଯୋଗ କରାଯାଇଛି। ଆଉ ସମାନ ଅକ୍ଷ ସହିତ ସେ ଛୋଟ ନାଟ ମଣ୍ଡପ, ଭୋଗ ମଣ୍ଡପ ସବୁ ଯୋଡ଼ାଯାଇଛି ପଛରେ। ଆଗ କିନ୍ତୁ ମନ୍ଦିରଟା ପିରାମାଇଡ଼ ହିସାବରେ କରିଛନ୍ତି। ଗୋଟେ ମନ୍ଦିର ଆଗ ବଡ଼ ମନ୍ଦିର କରିଦେଇଛନ୍ତି, ତାପରେ ପଛକୁ ପଛ ସବୁ ଜଏନ୍ କରାଯାଇଛି। ଓଡ଼ିଶା ମନ୍ଦିର ସାଧାରଣତଃ ବର୍ଗକାର ପବିତ୍ର ଚକ୍ରରେଖା ଦ୍ୱାରା ଗଠିତ। ବର୍ଗବର ମାନେ ଯେଉଁଟା କହିଲେ ଆଗକୁ ଦେଖେଇଦେବି ମନ୍ଦିରଟା କେମିତି କ'ଣ ଦିଆଯାଇଛି। ତାପରେ ଦେଖନ୍ତୁ, ପୀଡ଼ା ମନ୍ଦିର କ'ଣ? ଏକ୍ଜାମ୍ପଲ୍ ହେଉଛି ମହେନ୍ଦ୍ର ଶିଖର ଏବଂ କୋରାପୁଟରେ ଦୁଇଟି ହାଇପୋଥାଲ, ଯେଉଁଟା ବୃତ୍ତାକାର ଆଉ ଖୋଲା ଯୋଗିନୀ ମନ୍ଦିର ରହିଛି, ରାଣୀପୁର, ଝରିଆଳ ଏବଂ ହରିପୁର। ଏତକ ସବୁ ପୀଡ଼ା ମନ୍ଦିର। ଏ ସବୁ ସର୍ଚ୍ଚ କରିଦେବେ ଗୁଗୁଲରେ, ତ ସେଇ ଅନୁସାରେ ଦେଖିଦେବେ ପୀଡ଼ା ମନ୍ଦିର କେମିତି ତିଆରି ହେଇଛି। ତାପରେ ଆସିଲା component of Odisha temple. Component of Odisha temple ବା ଓଡ଼ିଶା ମନ୍ଦିରର ଉପାଦାନ ଗୁଡ଼ିକ କ'ଣ ରହିଛି? ଓଡ଼ିଶା ମନ୍ଦିରର ଉପାଦାନ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ରହିଲା ପିଷ୍ଟା, ବାଡ଼, ଗଣ୍ଡି, ମସ୍ତକ, ଏଇ ଚାରିଟା ରହିଛି। ପିଷ୍ଟା କ'ଣ ନା ପ୍ଲାଟଫର୍ମ ଅର୍ ବେଦିକା, ଠିକ୍ ଅଛି। ଆଉ ରହିଲା ବାଡ଼ ଯେଉଁଟା ଭର୍ଟିକାଲ ୱାଲ୍, ଆଉ ଗଣ୍ଡି ହେଉଛି ଦ ଟଙ୍ଗ, ତାର ଯେଉଁ ଗଣ୍ଡିଟା, ଆଉ ମସ୍ତକ ହେଉଛି ହେଡ଼୍ ଆଉ କ୍ରାଉନ୍, ଯେଉଁଟା ମସ୍ତକ ଆମେ ଜାଣିଛେ ସବୁ କିଛି। ବାଡ଼ ମାନେ ଚାରିପାଖେ ଯେଉଁ ରହିଲା ଭର୍ଟିକାଲ ୱାଲ୍ଟୁକୁ ବାଡ଼। ଆମେ ଏମିତି ଘରେ ବାରିରେ ଯେଉଁ ବାଡ଼ ଦେଉଛେ, ସେଇଟାକୁ ହିଁ ଆମେ କହୁଛେ ବାଡ଼। ଦେଖନ୍ତୁ, ପିଷ୍ଟା ହେଉଛି ଓଡ଼ିଶା ମନ୍ଦିରର ଅନୁପସ୍ଥିତ ରହିଛି ପିଷ୍ଟାଟା, କିନ୍ତୁ ଆଉ ସବୁ ଆମର ରହିଛି। ପିଷ୍ଟା କ'ଣ ଜାଣିଲେ। ତାପରେ ବାଡ଼। ବାଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ପାଭଗା, ଜଙ୍ଘ ଆଉ ବାରଣ୍ଡା। ପାଘବା କ'ଣ? ମନ୍ଦିରର ତଳ ଅଂଶ, ଏଇଟା ତଳ ଅଂଶ, ତାପରେ ଏଇଟା ମଝି ଅଂଶ, ତାପରେ ବାରଣ୍ଡାଟା ଏମିତି ରହିଛି। ଆଉ ପୁରାଟା ଆଉ ଦେଖିଥିବେ ପୁରୀ ମନ୍ଦିର ଯେତେବେଳେ ଯାଇଥିବେ, ଠିକ୍ ଅଛି। ପାଭଗା କ'ଣ ନା ତଳ ଅଂଶଟା ଗୁରୁ, କୁମ୍ଭ, ପଟ, କଣି, ବସନ୍ତ। ଏଇଟା ଟିକେ ମନେ ରଖିଦେବେ ପାଭଗାଟା, ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଜଙ୍ଘକୁ ଯିବା। ଜଙ୍ଘକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ତଳ ଜଙ୍ଘ ଆଉ ଉପର ଜଙ୍ଘ। ୟାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଳ ଜଙ୍ଘ ଆଉ ଉପର ଜଙ୍ଘ। ତଳ ଜଙ୍ଘ ଉପର ଜଙ୍ଘକୁ ବନ୍ଧନ ଦ୍ୱାରା ମିଶାଯାଇଛି। ୟାକୁ ବନ୍ଧନ କରିକି ମିଶାଯାଇକି ତାକୁ ତା ଉପରେ ଉପରେ ରଖାଯାଇଛି। ତଳ ଜଙ୍ଘ ମନେକର ଉପର ଜଙ୍ଘ, ଏଇଗୁଡ଼ାକୁ ବନ୍ଧନ କୁହାଯାଏ। ଆଉ ବୁଝିହେଲା ପୁରା। ତାପରେ ଆସିଲା ମୁଖ୍ୟ ମନ୍ଦିର ଏବଂ ପିଢ଼ା ମଧ୍ୟରେ ବାଡ଼ ପର୍ଯ୍ୟନ୍ତ ସମାନତା ରହିଛି। ମୁଖ୍ୟ ମନ୍ଦିର ଆଉ ପିଢ଼ା ବାଡ଼ ମଧ୍ୟରେ ସମାଧାନ ରହିଛି। ପାର୍ଥକ୍ୟ ଗଣ୍ଡିରୁ ଆରମ୍ଭ ହୋଇଥାଏ। କେଉଁଠୁ ନା ଗଣ୍ଡିରୁ ଆରମ୍ଭ ହୋଇଥାଏ। ମୁଖ୍ୟ ମନ୍ଦିରର ରେଖା ଦେଉଳଟା ବକ୍ର ଏବଂ ପିଢ଼ା ଦେଉଳଟା ପିରାମିଡ଼ ଛାତ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଏଇଟା ଅଲରେଡ଼ି କହିସାରିଛି। ତାପରେ ରେଖା ଦେଉଳଟା ଗଣ୍ଡି ଅନେକ ପାଗାରେ ବିଭକ୍ତ କରାଯାଇଛି। ପାଗା କ'ଣ? ରେଖା ପାଗା, ଏଗୁଡ଼ାକ ସବୁ ଆଗକୁ ଆମେ ପଢ଼ିବା। ପାଗା ଦେଖନ୍ତୁ, କଣିକା ପାଗା, ରାହା ପାଗା ଆଉ ଅନୁରାହା ପାଗା। ପାଗାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କଣିକା ଆଉ ରାହା ଆଉ ଅନୁରାଗା। ରାହାଟା ଆମର ମଝି ପାଗା କୁହାଯାଏ, ଯେଉଁଟାକି ଏମିତି ରହିଥାନ୍ତୁ। ଦେଖାଉଛି, ମନ୍ଦିରଟା ଆମର ଏମିତି ଷ୍ଟାର୍ଟିଂରୁ ରହିଥାଏ ନା, ମାନେ ଉପର ମୁଣ୍ଡିଟା ଏମିତି ରହିକି ଏମିତି କରିକି ଏମିତି ଯାଇଥାଏ। ତ ଏଇଗୁଡ଼ାକ ସବୁ ପାଗା ବା ରାହା କୁହାଯାଏ। ଏଗୁଡ଼ାକୁ ପାଗା କୁହାଯାଏ। ତିନି ଭାଗରେ ବିଭକ୍ତ କରାଯାଇଛି। କଣିକା ପାଗା ଗୁଡ଼ିକ ହରିଜେଣ୍ଟାଲ ସେକ୍ସନରେ ରହେ, ତାହାକୁ ଭୂମି କୁହାଯାଏ। ଆଉ ରହିଲା ଆଉ ଅଁଳା ଆକୃତିର ହୋଇ ରହିଥାଏ। ଅଁଳା ଆକୃତି ମାନେ ଏମିତି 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 ହେଇକି ରହିଥାଏ, ସେଇଟାକୁ ଆମର କଣିକା ପାଗା କୁହାଯାଏ। ତାପରେ ରହିଲା କବାଟ ଓ ପ୍ରବେଶ ଦ୍ୱାର ରାହା ପାଗ ଉପରେ ଆସେ, ଯେତେବେଳେ ଅନ୍ୟ ତିନୋଟି ରାହା ପାଗ ଉପରେ ନାଚ, ସେଇଟା ଗୋଟେ ଜିନିଷ, ନାଚ ଆସେ ଯାହା ପାଗା ଉପରକୁ ଯାଏ। ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ଆଗ ଦେଖିଦିଅନ୍ତୁ ଚିତ୍ରଟା। ଫାଷ୍ଟ ଆସିଲା ଆମ ରେଖା ଦେଉଳ, ଏମିତି ପିରାମିଡ଼ ହିସାବରେ ରହିଛି। ଏଇଟା ରେଖା ଦେଉଳ, ଏଇଟା ରେଖା ଦେଉଳ। ତାପରେ ଆସିଲା ଏଇ ଦୁଇଟା ହେଉଛି ପିଢ଼ା ଦେଉଳ। ଏଇଟା ଗର୍ଭଗୃହ, ଯେଉଁଠି ଠାକୁର ରହିଥାନ୍ତି। ତାପରେ ଆସିଲା ଏଇଟା ଖାକରା ଦେଉଳ, ଯେଉଁଟାକି ଖାକରା ଦେଉଳ ପ୍ରାୟ ଆମର ନଥାଏ। ଆମର ଏଇଠୁ ଷ୍ଟାର୍ଟ ହେଇଯାଏ ନା। ଖାକରା ଦେଉଳଟା ଆମର ପ୍ରାୟ ନଥାଏ, ବହୁତ ଜଣଙ୍କର ଥାଏ, ଏଠି ନଥାଏ। ଏଇଟାକୁ ଖାକରା ଦେଉଳ କହନ୍ତି। ଆମର ଏଇଠୁ ଆମେ ଏଣ୍ଟ୍ରି କରି କରିକା କରି କରିକା ଆମେ ମନ୍ଦିର ଯାଇଥାଉ। ବୁଝିହେଲା? ଏଇଟାକୁ ପୁରା ଗୋଟେ ସରଳ ରେଖା ରହିବେ ଆକ୍ସିସ୍ରେ, ପୁରା ଏମିତି ହିଁ ରହିବେ। ଗୋଟେ ୱେଷ୍ଟରୁ ଇଷ୍ଟକି ଆସିବ, ଲେଖା ହେଇଛି ସେମିତି, ୱେଷ୍ଟରୁ ଇଷ୍ଟକି ଆସିବ। ଦେନ୍ ଦେଖିବା, ଏହା ଚାରିଦ୍ୱାରସ୍ଥ ଶ୍ରୀକ୍ଷେତ୍ର ଯୋଜନା ରହିଛି। ଆମ ଓଡ଼ିଶା ମନ୍ଦିରରେ କ'ଣ ନା ଚାରିଦ୍ୱାର ରହିଛି ଶ୍ରୀକ୍ଷେତ୍ର ମନ୍ଦିର, ସେଇ କ୍ଷେତ୍ରରେ ଆମର ଯୋଜନା କରାଯାଇଛି। ପଗ ସଂଖ୍ୟା ରଥ ମଧ୍ୟ କୁହାଯାଏ। ପଗ ସଂଖ୍ୟା ଉପରେ ନିର୍ଭର କରେ ମନ୍ଦିର ଗୁଡ଼ିକ ତ୍ରିରଥ ନା ପଞ୍ଚରଥ ନା ସପ୍ତରଥ ଇତ୍ୟାଦି ଶ୍ରେଣୀ ବିଭକ୍ତ କରାଯାଏ। ଗଣ୍ଡି ସର୍ବୋଚ୍ଚ ପାଠ୍ୟକ୍ରମକୁ ଭିସାମା କୁହାଯାଏ। ଏଗୁଡ଼ା ସବୁ ମନେ ରଖିବେ, କ'ଣ କାହାକୁ କୁହାଯାଏ। ଏହା ଉପରେ ଥିବା ମସ୍ତକ ବା ଖପୁରୀରେ ଭେକି ବା ବେକ, ଅଁଳା, ଖପୁରୀ, କଳସ, ଅୟୁଧା ପ୍ରତୀକ ରହିଥାଏ। ସବୁ ପ୍ରତୀକ ଗୁଡ଼ାକ ରହିଥାଏ କାହା ଉପରେ ନା ମସ୍ତକରେ। ତାପରେ ଆସିଲା ପିଢ଼ା ଦେଉଳ ଗଣ୍ଡି ଅନେକ ପିଢ଼ାକୁ ନେଇ ଗଠିତ। ପିଢ଼ା ଦେଉଳର ଗଣ୍ଡିକୁ ଅନେକ ପିଢ଼ାକୁ ନେଇ ଗଠିତ। ଧୀରେ ଧୀରେ ପିରାମିଡ଼ ଆକୃତିର ସେ କମିବାକୁ ଲାଗିଥାଏ, ମାନେ ଏମିତି ଏମିତି ଆଉ ପିଢ଼ା ସବୁ ଗୋଟେ ଗୋଟେ ରହିଥାଏ। ଆଉ ତାପରେ ପରବର୍ତ୍ତୀ ମନ୍ଦିର ଗୁଡ଼ିକ ପିଢ଼ାମାନଙ୍କୁ ପୋଟଳ ନାମକ ସ୍ତରରେ ବିଭକ୍ତ କରାଯାଇଛି, ଯାହାକୁ କ୍ରାନ୍ତି କୁହାଯାଏ। ଏଗୁଡ଼ାକ ସବୁ ଗୋଟେ ଗୋଟେ ମାନେ ୱାର୍ଡ଼କୁ ଆପଣ ମନେ ରଖିବେ। କାନ୍ତି କାହାକୁ କୁହାଯାଏ, ପୋଟଳ କାହାକୁ କୁହାଯାଏ। ଜଣାଶୁଣା ଭୂଲମ୍ବ କାନ୍ଥ ଦ୍ୱାରା ପରସ୍ପରଠୁ ଅଲଗା ରହିଥାନ୍ତି। ତାପରେ ରହିଲା ଅଭୟାରଣ୍ୟ ଉପରେ ଥିବା ଖୋଲା ଭିତର କାନ୍ଥକୁ, ଯେଉଁଟାକି ଗର୍ଭଗୃହ ଆମେ କହିଥାଉ, ଯେଉଁଟାକି ଆମର ମାନେ ବାନ୍ଧିକି ତାକୁ ରଖିକି ସ୍ଥିରତା ବଜାଇ ରଖେ। ପଥରର ବିମ୍ ଦିଆଯାଏ। ଏଗୁଡ଼ା ତ ଆପଣ ସବୁ ଦେଖିଛନ୍ତି, ପୁରୀ ମନ୍ଦିର ଭିତରେ ଜଗନ୍ନାଥ ଯେଉଁଠି ଅଛନ୍ତି, ତା ସାମ୍ନାରେ ସବୁ ବିମ୍ ଗୁଡ଼ାକ ଗୋଟେ ସବୁ ଦିଆଯାଇଛି ବାନ୍ଧିକି ରଖିବା ପାଇଁ ଗର୍ଭଗୃହକୁ। ତା ସେଇ ବିଷୟରେ ଆମେ ଜାଣିଲେ। ଏବେ ମନ୍ଦିରଟା ଆମେ ଦେଖିବା କେମିତି କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, ଏଇଟା ମନ୍ଦିର ଆମର।
ଏଇଟା ଦେଖନ୍ତୁ ପିଷ୍ଟା, ଆମେ ଫାଷ୍ଟ ପିଷ୍ଟା, ଏଇଟା ହେଉଛି ପିଷ୍ଟା। ତାପରେ ଆସିଲା ଜଙ୍ଘ, ଜଙ୍ଘ ତଳ ଜଙ୍ଘ, ଉପର ଜଙ୍ଘ, ଏଗୁଡ଼ା ରହିଲା। ଏଠି ରହିବ ବାରେଣ୍ଡା, ଯେଉଁଠି ଆପଣମାନେ ବସିପାରିବେ। ତାପରେ ଆସିଲା ଜଙ୍ଘ, ଦେଖ ଉପର ଜଙ୍ଘ ଗୋଟେ ଅଛି, ଏଇଟା ତଳ ଜଙ୍ଘ, ଏଇଟା ଉପର ଜଙ୍ଘ। ଓକେ, ଏଇଟା ହେଇଗଲା, ଆମେ ଜାଣିପାରିଲେ କେଉଁଟା କ'ଣ। ତାପରେ ଆସିଲା ଏଇଟା ହେଉଛି ଜଙ୍ଘ, ଉପର ଜଙ୍ଘ, ବାରଣ୍ଡା, ଏଗୁଡ଼ା ସବୁ ଦେଖିଦେଲେ। ତାପରେ ଆମେ ଦେଖିବା ଗଣ୍ଡି, ଏତକ ସବୁ ଗଣ୍ଡି, ହଁ, ଯେଉଁଟାକି ରାହାପାଗ ରହିଲା। ତାପରେ ଭୂମି ଅଁଳ, ଅଁଳା ପାଗ କେମିତି ମୁଁ କହିଥିଲି ନା, ଏମିତି ଅଁଳା ଟାଇପ୍ର ହେଇଥିବ। ଏଇ ଯେଉଁ ମଝିଟା, ଏଇ ଯେଉଁ କଳା କଳା ଦେଖାଯାଉଛି, ସେଗୁଡ଼ା ସବୁ ଅଁଳା। ଏଇଗୁଡ଼ା ହେଉଛି ଆମର ପାଗ ଗୁଡ଼ିକ, ଏଇଗୁଡ଼ାକୁ ପାଗ କୁହାଯାଏ। ତିନି ଭାଗରେ ବିଭକ୍ତ କରାଯାଇଛି। କନିକ୍ସକା, ଏଗୁଡ଼ାକ ସବୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ପାଗାକୁ, ପାଗା କେତେ ଭାଗରେ ବିଭକ୍ତ କରାଯାଇଛି, କଣିକା, ରାହା, ଅନୁରାହା। ଫାଷ୍ଟ ହେଉଛି ରାହାଟା ମଝିରେ ରହିବ, ଏଇଟା ହେଉଛି ମନେକର କଲି ଏଇଟା ରାହା, ତାପରେ ଏପଟେ ରହିବ କଣିକା, ତାପରେ ଅନୁରାହ ପାଗଟା ଦେଖିନେବେ। ଏଥିରେ ରାହା ପାଗଟା ମଝିରେ ରହୁଛି, ଏଇ ରାହା ପାଗଟା ଏଇ ମଝିରେ ରହୁଛି, ଆଉ ଏପଟେ ସବୁ କଣିକା ଆଉ ରହିଲା ଅନୁରାଧା। ତାପରେ ରହିଲା ତାର ଅଲଗା ପିକ୍ଚରଟା ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ରାହା ପାଗ, ପାଗା ବିଷୟରେ ଖାସ୍ କରିକି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଢ଼ା ଜଗମୋହନ, ଏ ମନ୍ଦିର ଛୋଟ ମନ୍ଦିରଟା। ଏଇଟା ରହିଲା ଘଣ୍ଟ, ଏଇଟା ଘଣ୍ଟ କହିବା, ଏଇଟାକୁ ପିଢ଼ା କହିବା। ପିଢ଼ ଟାଇପ୍ର ହେଇଛି, ପିଢ଼ା ହେଇ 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 ପିରାମିଡ଼ ଉପରକୁ ଯାଇଛି। ସେଇ ବିଷୟରେ ଆମେ ଅଲରେଡ଼ି ଆଗରୁ ପଢ଼ିଛେ, ଯେଉଁଟାକି ସେ କହୁଛି କି ଏଇ ପିରାମିଡ଼ ତଳକୁ ଆମର କବାଟ ରହୁଛି ସବୁ। ଠିକ୍ ଅଛି, ବାରଣ୍ଡା ଏଇଟା ରହିଲା, ଏଇଟା ସେମିତି ବାରଣ୍ଡା ରହିଲା, ତାପରେ ଜଙ୍ଘ ରହିଲା, ଉପର ଜଙ୍ଘ, କବାଟ, ଏଗୁଡ଼ା ସବୁ ଆପଣ ଲେଖିପାରିବେ। ଏଇଠି ଦେଖନ୍ତୁ ପଞ୍ଚରଥ, ସପ୍ତରଥ, ଏଗୁଡ଼ା ସବୁ ଆପଣ କେମିତି ପଢ଼ିବେ। ଏଇଟା ମୁଁ ପଞ୍ଚରଥଟା ଦେଖେଇ ଦେଉଛି, ପଞ୍ଚରଥଟା ଦେଖେଇ ଦେଉଛି। ଦେଖନ୍ତୁ ରାହା ପାଗ ଏଇଟା ରହିଲା ଫାଷ୍ଟଟା, ସେକେଣ୍ଡ ଅନୁରହ, ତାପରେ କନିକା, ସେମିତି ଅନୁରହ, ତାପରେ କନିକା, ଏମିତି ହେଇ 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 ଆପଣ ପଞ୍ଚରଥ ହେଇଛି, ପଞ୍ଚରଥ ଟାଇପ୍ର ହେଇଛି। ସେଥିପାଇଁ ଏଇଟାକୁ ପଞ୍ଚରଥ ଦେଉଳ ଆମେ କହିବା, ପଞ୍ଚରଥ ଦେଉଳ। ଠିକ୍ ଅଛି, ଏତିକି ହିଁ ନୋଟ୍ସ ଥିଲା ଫାଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ ନେଇ ଆସିବି। ସେକେଣ୍ଡ ଆର ଆହୁରି ବହୁତ କିଛି ଅଛି, ଆପଣ ବୁଝିବେ। ତ ଯଦି ଭଲ ଲାଗୁଛି ପାଠପଢ଼ାଟା, ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ଆଉ କିଛି ଇମ୍ପ୍ରୁଭ୍ ହେଇପାରିବ କି ଆଉ କିଛି ଆପଣ ବୁଝି ନ ପାରିଲେ ମୁଁ ଆଉ ଥରେ ଭିଡ଼ିଓ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଲିଙ୍କ୍ ଆର PDF ଚାହୁଁଛନ୍ତି, ତାହେଲେ ଲିଙ୍କ୍ ତଳେ ଦେଇଦେବି ମୋର ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସବୁ ଜଏନ୍ କରନ୍ତୁ। ଜଏନ୍ ତ ଏବେ ତ ଜଷ୍ଟ ଆରମ୍ଭ କରିଛି, ସେଥିପାଇଁ ଗୋଟେ ଦୁଇଟା ପିଲା ଥିବେ ଭାବୁଛି। ଆପଣ ଯାଇକି ଜଏନ୍ କରନ୍ତୁ, ଏଥିରେ ସବୁ ପ୍ରକାରର ଭିଡ଼ିଓ ଆପଣଙ୍କର PDF ମିଳିଯିବ। ତା ସହିତ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯେଉଁମାନେ ଜାଣି ନପାରିବେ ଆଗକୁ ପଢ଼ିପାରିବେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କର ଆସିଯିବ GS 2ର ସିଲାବସ୍, ଯେଉଁଟାକି ଓଡ଼ିଆ ମିଡ଼ିୟମରେ ଲେଖା ହେଇଛି, ଆପଣ ଯାଇକି ନିହାତି ଦେଖିବେ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.